ଫୋନି ଯିବାର 4 ଦିନ ବିତିଲାଣି, ତଥାପି ଦେଖିବା କି ବିଦ୍ୟୁତ ସେବା ଏକ ପ୍ରକାର ଠପ୍ ହୋଇପଡ଼ିଛି, ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେହେତୁ 40,000ରୁ ଅଧିକ ଖୁଣ୍ଟି ଉପୁଡ଼ି ପଡ଼ିଛି, ବର୍ତ୍ତମାନ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଆଣିଛି କି ଶକ୍ତି ବିଭାଗ ପ୍ରତି। ଅନ୍ୟପଟେ ଗ୍ରୀଷ୍ମରେ ଏତେ ଖରାରେ ଏବଂ ଗୁଳୁଗୁଳିରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି।
ମାତ୍ର କିଛି ମାସ ତଳର କଥା। ହକି ବିଶ୍ୱକପ୍ ଆୟୋଜନ ସମୟରେ ଝିଲମିଲ ଆଲୁଅରେ ଚମକୁଥିଲା ଭୁବନେଶ୍ୱର। ସ୍ମାର୍ଟ ସିଟିର ଏହି ସୁନ୍ଦର ରୂପ ଦେଖି ବିମୁଗ୍ଧ ହୋଇଯାଇଥିଲେ ପର୍ଯ୍ୟଟକ। ହେଲେ ଏବେ ସେହି ଭୁବନେଶ୍ୱରକୁ ନିଜେ ଚିହ୍ନି ପାରୁନାହାନ୍ତି ରାଜଧାନୀ ବାସିନ୍ଦା। ଶୁକ୍ରବାର ଯେଉଁ ମହାପ୍ରଳୟଙ୍କାରୀ ଫୋନି ଆସିଲା, ସେଥିରେ ବିଗିଡ଼ି ଯାଇଛି ଝିଲମିଲ ସହରର ଦୃଶ୍ୟ। 20 ବର୍ଷ ମଧ୍ୟରେ ଏଭଳି ସମସ୍ୟାର କେବେ ବି ସମ୍ମୁଖୀନ ହୋଇନଥିଲେ ଲୋକେ। ଆକଳନ ଅନୁସାରେ ଫୋନି ଯୋଗୁଁ ଭୁବନେଶ୍ୱରରେ ପ୍ରାୟ 10 ଲକ୍ଷ ଗଛ ଉପୁଡ଼ିଛି। ଆଉ ଏଥିରୁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବିଦ୍ୟୁତ ସେବା। ଗତ କିଛି ଦିନ ହେବ ଅନ୍ଧାର ଭିତରେ ରାଜଧାନୀ। ପରିସ୍ଥିତି ଏମିତି ଯେ ସମ୍ପୂର୍ଣ୍ଣ ବିଦ୍ୟୁତ ସେବା କେବେ ଠିକ୍ ହେବ ତାର ସଠିକ୍ ଉତ୍ତର ବୋଧହୁଏ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ପାଖରେ ମଧ୍ୟ ନାହିଁ।
ଲାଇନ୍ ନାହିଁ, ପାଣି ନାହିଁ ଘରେ, ମାନେ ମା ବାପା ମୋର ପୁରା କେତେ ଅସୁସ୍ଥ ଅଛନ୍ତି, କିନ୍ତୁ ମୁଁ ତାଙ୍କ ବି ଦୁର୍ଦ୍ଦଶା ଦେଖିକି ମୁଁ ନିଜେ ବି ପୁରା ବହୁତ ଅସୁବିଧାର ସମ୍ମୁଖୀନ ହେଇଯାଇଛି। ଆଉ ମୁଁ ନିଜେ ବି ରହିବା ପାଇଁ ମୋର ସୁବିଧା ନାହିଁ, ମୁଁ ପୁଣି ଥରେ ଫେରି ଯାଉଛି।
ପାଣି ଲାଇଟ୍ କିଛି ନାହିଁ। ଏ ଛୁଆମାନେ ଖାଇବେ କ'ଣ, ରହିବେ କେଉଁଠି କ'ଣ, କିଛି ସୁବିଧା ନାହିଁ। ଏବେ ତାଙ୍କ କଲେଜ ମାନଙ୍କର ବି କିଛି ସୁବିଧା ସେମିତି କରିନାହାନ୍ତି। ପାଣି ପାଇଁ ଆଉ ଖାଇବା ପାଇଁ ଭାରି ହଇରାଣ। ଲାଇନ୍ ତ ନାହିଁ, ଲାଇନ୍ ନହେଲେ ବି ଚଳିବ, କିନ୍ତୁ ପାଣି ଖାଇବାଟା ତ ମେନ୍ ଦରକାର ନା।
ବିଜୁଳି ନଥିବାରୁ ରାଜଧାନୀରେ ଜୀବନଯାପନ ଏକ ପ୍ରକାର ଠପ୍। ସନ୍ଧ୍ୟା ପରେ ତ ରାଜଧାନୀ କେଉଁ ନିପଟ ମଫସଲର ଭ୍ରମ ସୃଷ୍ଟି କରୁଛି। ରାସ୍ତାରେ କିଟିମିଟି ଅନ୍ଧାର, ଚାରିଆଡ଼େ ଶୂନଶାନ। କେତେକ ସ୍ଥାନରେ ଏପର୍ଯ୍ୟନ୍ତ ବିଦ୍ୟୁତ ଖୁଣ୍ଟ ଓ ଟ୍ରାନ୍ସଫର୍ମର ପଡ଼ି ରହିଛି। ସନ୍ଧ୍ୟା ପରେ ଗାଡ଼ି ନେଇଯିବା କୌଣସି ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ।
ଆମେ ରାଉରକେଲାରୁ ଆକ୍ଚୁଆଲି ଆସିଥିଲୁ ବୁଲିବା ପାଇଁକି। ଆମେ ଜାଣିନଥିଲୁ ଯେ ବାତ୍ୟାଟା ଏତେ ଜୋର ହେବ ବୋଲି। ତ ଆସିକି ଏଠି ଦେଖିଲାକୁ ବହୁତ ପ୍ରୋବ୍ଲେମ୍, କାରଣ ଗଛ ଲତା ସବୁ ଭାଙ୍ଗି ଯାଇଛି, ପାଣି ନାହିଁ, ଲାଇନ୍ ନାହିଁ, କ୍ୟାସ୍ ନାହିଁ ଆକାଉଣ୍ଟରେ, ମୋବାଇଲରେ। ମେନ୍ ହେଲା କମ୍ୟୁନିକେସନ୍ ଆମର କିଛି ହେଇପାରୁନି କାହା ସହିତ।
ଏଠି ଇଲେକ୍ଟ୍ରିସିଟି ନାହିଁ, ପାଣି ନାହିଁ, ପାଣି ପାଇଁ ବହୁତ ପ୍ରୋବ୍ଲେମ୍। ଫ୍ରେଶ୍ ୱାଟର୍ ତ ବିଲକୁଲ ମିଳୁନାହିଁ। ଇଭେନ୍ ସାନିଟେସନ୍ ପାଇଁ ବି ବହୁତ ପ୍ରୋବ୍ଲେମ୍। ଆଉ ମେନ୍ ଜିନିଷ ଘର ବାଲା ସହିତ କନେକ୍ଟ କିଛି ହେଇପାରୁନି। ମୋବାଇଲରେ ମେନ୍ ଜିନିଷ ନେଟୱାର୍କ ନାହିଁ କି ମାନେ ଟାୱାର ତ ବିଲକୁଲ ଆସୁ ହିଁ ନାହିଁ। ଟିକେ ସେକ୍ରେଟେରିଏଟ୍ ଆଡ଼କୁ ଗଲାକୁ ସେଇପଟେ ଆସୁଛି, ବଟ୍ ଏଇପଟେ ଏରିଆରେ ତ ପଟିଆ ଆଣ୍ଡ ଏରିଆ ସେପଟେ ତ ବିଲକୁଲ ଆସୁନି।
ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଜୋରସୋରରେ ସ୍ଥିତି ସୁଧାରିବାକୁ ପ୍ରୟାସ ଜାରି ରଖିଛନ୍ତି ବିଦ୍ୟୁତ କର୍ମଚାରୀ। ବିଶେଷ କରି କିଭଳି ଶୀଘ୍ର ବିଦ୍ୟୁତ ସେବାକୁ ପୁନଃ କାର୍ଯ୍ୟକ୍ଷମ କରିହେବ ତା ଉପରେ ରହିଛି ଫୋକସ୍। ହେଲେ ଫୋନି ଯାହା କିଛି ଘଣ୍ଟାରେ ବିଗାଡ଼ିଲା, ତାହାକୁ ସଜାଡ଼ିବାକୁ ଆହୁରି ଅନେକ ଦିନ ଲାଗିପାରେ।
ବହୁତ ଗୁଡ଼ିଏ ଡ୍ୟାମେଜ୍ ହେଇଛି। ଆଉ LT line ତ ଆମେ 11 KV କାମ ସାରିଲା ପରେ LT line ଉପରକୁ ଯିବୁ। ଆଉ LT line ବି ବହୁତ ଡ୍ୟାମେଜ୍ ହେଇଛି। ଆମେ ଯେତିକି ଯାହା ଆମେ ଯାଇକି ସର୍ଭେ କରିଛୁ, ପ୍ରିଲିମିନାରୀ ସର୍ଭେରେ ବହୁତ ଡ୍ୟାମେଜ୍ ହେଇଛି। ଆଉ ବହୁତ ଦିନ ଲାଗିବ, ଏଇଟା ମିନିମମ୍ 15 ଦିନ ଲାଗିବ ରିଷ୍ଟୋରେସନ୍। ପୁରା ଟୋଟାଲ୍ ସବୁ ଲୋକ ପାଇଲା ବେଳକୁ 15 ଦିନ ଲାଗିବ।
ରାଜଧାନୀରେ ଅବସ୍ଥା ଯଦି ଏମିତି, ତାହେଲେ ଫୋନି ଲ୍ୟାଣ୍ଡଫଲ୍ କରିଥିବା ପୁରୀର କ'ଣ କରିଥିବ ତାହା ଅନୁମାନ କରିବା ସହଜ। ଏମିତି ବି ଲ୍ୟାଣ୍ଡଫଲ୍ ପରଠୁ ପ୍ରାୟ 2 ଦିନ ଧରି ଏକ ପ୍ରକାର ବାହ୍ୟ ଜଗତଠାରୁ ବିଚ୍ଛିନ୍ନ ଥିଲା ଶ୍ରୀକ୍ଷେତ୍ର। ଆଉ ବର୍ତ୍ତମାନ ସୁଦ୍ଧା ଲୋକେ ଫୋନିର ଭୟଙ୍କର ରୂପକୁ ଭୁଲି ପାରୁନାହାନ୍ତି। ପୁରୀରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବିଦ୍ୟୁତ ସେବା ସୁଧାରିବାକୁ ଲାଗିପାରେ ଅନେକ ଦିନ, ଯାହା ବଢ଼ାଇ ଦେଇଛି ପୁରୀ ଲୋକଙ୍କ ଚିନ୍ତା। ପର୍ଯ୍ୟଟକଙ୍କୁ ନେଇ ପେଟ ପୋଷୁଥିବା ଲୋକଙ୍କ ପାଇଁ ଏବେ ମହାପ୍ରଭୁ ଜଗନ୍ନାଥ ହିଁ ଭରସା। ପୁରୀ, ଭୁବନେଶ୍ୱର ପରେ ଏବେ ଆଉ ଏକ ସହର ଯିଏକି ଏପର୍ଯ୍ୟନ୍ତ ଫୋନି ପ୍ରଭାବରୁ ମୁକୁଳି ପାରିନି, ସେ ହେଲା କଟକ। ଚାନ୍ଦିର ସହର ରୂପେ ପରିଚିତ ଏହି ସହର ଫୋନି ଯୋଗୁଁ ହରାଇଛି ନିଜ ଚମକ। ସହରରେ ବିଦ୍ୟୁତ ସେବା ଠପ୍ ହେବା ଯୋଗୁଁ ରାତି ହେଲେ ଘରୁ ବାହାରିବା ମୁସ୍କିଲ। ଯେଉଁଠି ବିଦ୍ୟୁତ ବିନା ଗୋଟିଏ ମୁହୂର୍ତ୍ତ ଚଳି ହେଉନଥିଲା, ସେଠାରେ ସନ୍ଧ୍ୟା ହେଲେ ଅନ୍ଧାରରେ ରାତି ବିତାଉଛନ୍ତି ଲୋକେ।
ଓଡ଼ିଶାରେ ମାତ୍ର କିଛି ଘଣ୍ଟା ରହିଲା ଫୋନି, ହେଲେ ତାର ଏହି ସ୍ୱଳ୍ପ ସମୟର ରହଣି ରାଜ୍ୟର 3 ପ୍ରମୁଖ ସହରର ଅବସ୍ଥା କଲା ସାଂଘାତିକ। ନା ଏବେ ପବନ ଅଛି ନା ବର୍ଷା, ବିଜୁଳି ବିନା ଲାଗୁଛି ଯେମିତି ଏବେ ବି ଫୋନି ଛାଡ଼ି ଯାଇନି। ଦିନବେଳେ ଗୋଟେ ପ୍ରକାର ଚଳିଯାଉଛି, ହେଲେ ରାତିରେ ବିନା ଆଲୁଅରେ ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, କେବେ ହେବ ସ୍ଥିତି ସ୍ୱାଭାବିକ? Bureau report, news 18 Odia.
ଶ୍ରୀକ୍ଷେତ୍ରକୁ ଶ୍ରୀହୀନ କରିଦେଲା ଫୋନି। ବଡ଼ଦାଣ୍ଡ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବେଳାଭୂମି ଏବଂ ରାଜଭବନ ସବୁକିଛି ଛାରଖାର ହୋଇଯାଇଛି। ବାତ୍ୟାର 4 ଦିନ ପରେ ଧୀରେ ଧୀରେ ଅଣ୍ଟା ସଳଖି ଚାଲିବାକୁ ପ୍ରୟାସ କରିଛି ପୁରୀ। ପୁରୀରୁ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍।
ଧ୍ୱଂସର ତାଣ୍ଡବ ରଚି ଦେଇଗଲା ସାମୁଦ୍ରିକ ଝଡ଼ ଫୋନି, ଶ୍ରୀକ୍ଷେତ୍ରକୁ କରିଦେଇଗଲା ଶ୍ରୀହୀନ। ତେବେ ଧୀରେ ଧୀରେ ପୁରୀ ଏବେ ସ୍ୱାଭାବିକ ଆଡ଼କୁ ଗତି କରୁଛି। ମନ୍ଦିରରେ ନୀତିକାନ୍ତି ଚାଲିଛି, ଭକ୍ତମାନେ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଧୀରେ ଧୀରେ ପୁରୀ ସହରର ଦୋକାନ ବଜାର ମଧ୍ୟ ଖୋଲିବାରେ ଲାଗିଛି।
ବାତ୍ୟା ମାଡ଼ରେ ନଇଁ ଯାଇଛି ପୁରୀ ସହର। ଏବେ ବି ତାଜା ବିଭୀଷିକାର ଚିହ୍ନ। ମହାବିପତ୍ତିରୁ ମୁକୁଳିବା ପାଇଁ ଶ୍ରୀକ୍ଷେତ୍ର ଜୁଟାଉଛି ବଳ। ସୋମବାର ସକାଳୁ ସକାଳୁ ଆମେ ପୁରୀରେ ପହଞ୍ଚି ପ୍ରଥମେ ଯାଇଥିଲୁ ଶ୍ରୀମନ୍ଦିର। ସବୁଦିନ ଭଳି ମନ୍ଦିରରେ ଭକ୍ତଙ୍କ ଭିଡ଼ ନଥିଲା। ଯେଉଁ ଭକ୍ତମାନେ ଥିଲେ, ଶ୍ରୀଜୀଉଙ୍କ ଦର୍ଶନ ସହ ମହାପ୍ରସାଦ ସେବନ କରି ତୃପ୍ତ ହୋଇଥିଲେ।
ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ସେମିତି ଚାଲିଛି। ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବ୍ୟାଘାତ ନାହିଁ। ଗାଡ଼ି ମଟର ବନ୍ଦ ହେବା ସକାଶେ ଭକ୍ତଙ୍କ ସଂଖ୍ୟା କମିଯାଇଛି, ନହେଲେ ଭକ୍ତ ଯେମିତି ଦର୍ଶନ କରିବା କଥା ସେମିତି କରୁଛନ୍ତି।
ये मैच नहीं कर रहा है पहले वाला पुरी से, ये आपका मैं पूरी मैच नहीं कर रहा है। अभी तो पूरा सुनसान है अब जगह, मंदिर भी फका है एकदम। दर्शन अच्छी तरह से हुआ। अभी तो ठीक है, लेकिन बहुत नुकसान हुआ इधर देखें।
3 ଦିନ ପରେ ବଡ଼ଦାଣ୍ଡରେ ପସରା ଖୋଲିଛନ୍ତି ଉଠା ଦୋକାନୀ। ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ବଡ଼ ବଡ଼ ହୋଟେଲ ଓ ଦୋକାନ କିନ୍ତୁ ଖୋଲିନାହିଁ। 3 ତାରିଖ ପରଠାରୁ ସହରର ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିଥିଲା। ଏବେ ସେଠି ଲମ୍ବା ଲାଇନ୍।
କ'ଣ ଆଜ୍ଞା, କଳା ବଜାରୀ ସରିଲା ପରେ ତେଲ ଟାଙ୍କି ଖୋଲିଲା। କ'ଣ ଅଛି, ଲୋକ 300 ଟଙ୍କା ଲେଖାଏଁ ତେଲ ବର୍ତ୍ତମାନ କିଣିକି ଅତିଷ୍ଠ ହେଲା ପରେ ଆଜି ଟାଙ୍କି ଖୋଲିଛି ଏବଂ ଲୋକମାନେ ଯାହା କଷ୍ଟେ ମଷ୍ଟେ ବର୍ତ୍ତମାନ ତେଲ ପାଉଛନ୍ତି।
ମୋ ଘର ମିଶ୍ର ସାହି। 3 ଦିନ ହେଲା ତେଲ ମିଳୁନି। ବ୍ଲାକ୍ରେ 250, କିଏ 200, କିଏ 150, ମନ ଇଚ୍ଛା ରେଟ୍। ଆଜି ତେଲ ମିଳୁଛି, କିନ୍ତୁ 2 ଘଣ୍ଟା ହେଲା ଅପେକ୍ଷା କରୁଛୁ।
ଫୋନି ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ବେଳାଭୂମି ଓ ରାଜଭବନ। ରାଜଭବନର ସୌନ୍ଦର୍ଯ୍ୟକୁ ହରଣ କରିନେଇଛି ବାତ୍ୟା। ଭାଙ୍ଗିଛି ପାଚେରୀ, ଉଜୁଡ଼ି ଯାଇଛି ସୌଖିନ ଲାଇଟ୍, ଆସବାବପତ୍ର ଓ ଘର ଉପକରଣ।
ରାଜଭବନରେ ଆପଣ ଦେଖନ୍ତୁ ଗୋଟିଏ କିଭଳି ଭାବେ ବାଲିର ଆସ୍ତରଣ। ଦେଖନ୍ତୁ, ଏ ହେଉଛି ସାମୁଦ୍ରିକ ଝଡ଼ ଫୋନି ଆସିଥିଲା। ଫୋନି ଆସିବା ପରେ ଏଠି ଢେଉ ମଧ୍ୟ ଆସିଯାଇଥିଲା ଏବଂ ଢେଉ ଆସିବା ପରେ ଦେଖନ୍ତୁ ବାଲିର ଆସ୍ତରଣ ଏଠି ଜମି ରହିଛି।
ଚ୍ୟାଲେଞ୍ଜ ଆଜ୍ଞା ବହୁତ ହେବ, ବହୁତ କଷ୍ଟକର ହେବ। ଯାହା ନଷ୍ଟ ହେଇଛି ରାଜଭବନ ଆଉ ବୋଲେ ଅମାର କ୍ଷତି ହେଇଛି ଆମର ସବୁ। କ'ଣ କରାଯିବ ସେଥିପାଇଁ ଆମେ ତ କିଛି ଚିନ୍ତା କରିପାରୁନୁ। ଆଉ ସରକାରଙ୍କ ଅନୁଦାନ ଯାହା ହେବ ସେୟା କରିବେ, ଆମର କ'ଣ ଅଛି କରିବାକୁ।
ରେଳ ଷ୍ଟେସନର ଚେହେରାକୁ ଚିହ୍ନି ହେଉନି। ଏବେ ବି ଏଠାରୁ ସମସ୍ତ ରେଳ ଚଳାଚଳକୁ ବାତିଲ କରିଦିଆଯାଇଛି। ସିସିଟିଭି, ୱାଇଫାଇ ସବୁକିଛି ବନ୍ଦ ରହିଛି।
ଦେଖନ୍ତୁ, ଏଇ ଯେଉଁ ହେଉଛି ରେଲୱେ ଷ୍ଟେସନ ଯେଉଁ ରହିଥିଲା, ଯେଉଁ କେଉଁ ପ୍ଲାଟଫର୍ମରେ କେତେ ନମ୍ବର ଗାଡ଼ି ଲାଗିବ ଏବଂ କେମିତି ଯାତ୍ରୀଙ୍କ ସୁବିଧା ପାଇଁ ଯେଉଁ ସବୁ ଇଣ୍ଡିକେସନ୍ ଥିଲା, ଦେଖନ୍ତୁ କିଭଳି ଭାବେ ଏଇଠି ଯେଉଁ ଫ୍ୟାନ୍ ଆସିଥିଲା, ଯେଉଁ ଫ୍ୟାନ୍ ଲାଗିଥିଲା ରେଲୱେ ଷ୍ଟେସନରେ, ଏଇ ଫ୍ୟାନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ତଳେ ପଡ଼ିଛି।
ଏଠି ଯାହା ଦେଖୁଥିଲେ ସିଚୁଏସନ୍ ବହୁତ ମାନେ ପରିସ୍ଥିତି ଭୟଙ୍କର। କୌଣସି ବି ମାନେ କିଛି ଏର ସିସିଟିଭି, ମାନେ ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ଯାହା ଥିଲା କିଛି ନାହିଁ। ଇଭେନ୍ ଆପଣଙ୍କର ଆଗରେ କନଷ୍ଟ୍ରକ୍ସନ୍ ଯେଉଁ ଥିଲା ପରେ ସେ ଦୁଇଟାକୁ ଆମେ ଦେଖିଛୁ ଉଡ଼ିଗଲା, ପୁରା ବାହାରେ ପଡ଼ିଲା।
ବାତ୍ୟା ବେଳେ କେତେ ଭୟଙ୍କର ହୋଇପାରେ ସମୁଦ୍ର, ପୁରୀ ବେଳାଭୂମି ତାର ମୂକସାକ୍ଷୀ। ଫୋନି ପ୍ରଭାବରେ ସମୁଦ୍ରରେ ଉଠିଥିଲା 1.5 ମିଟରର ଜୁଆର। ବେଳାଭୂମି ସଂଲଗ୍ନ ହୋଟେଲ ରେସ୍ତୋରାଁର ପ୍ରଥମ ମହଲାରେ ଚରିଯାଇଥିଲା ବାଲି। ୟା ଭିତରେ 3 ଦିନ ବିତିଲାଣି, ତଥାପି ବେଳାଭୂମିକୁ ଜୀବନ ଫେରିନି। ନା ଅଛି କୋଳାହଳ, ନା ଅଛି ଗହଳି ଚହଳି। ବେଳାଭୂମିରେ ବେପାର କରୁଥିବା ଛୋଟ ଛୋଟ ଦୋକାନୀ ହତାଶ ହୋଇପଡ଼ିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପାଣି ପାଇଁ ହାହାକାର। ବସ୍ତି ହେଉ କି କଲୋନୀ, ସବୁଠି ଏବେ ଉତ୍କଟ ଜଳ ସମସ୍ୟା। ବାତ୍ୟା ଫୋନି ପରେ ପୁରା ସହରରେ ଏବେ ସ୍ଥିତି କିଛି ଏମିତି ରହିଛି। ବିଦ୍ୟୁତ୍ ନଥିବାରୁ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। କେତେକ ସ୍ଥାନରେ ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଣ କରାଯାଉଛି, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି। ଫଳରେ ବାଧ୍ୟ ହୋଇ କୂଅ ଏବଂ ନଳକୂଅ ମୁହାଁ ହୋଇଛନ୍ତି ଲୋକମାନେ।
ପାଣି ପାଇଁ ହାହାକାର। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଚିତ୍ର। ବସ୍ତି ହେଉ କି ସରକାରୀ କ୍ୱାର୍ଟର୍ସ କି ଆପାର୍ଟମେଣ୍ଟ, ସବୁଠି ଜଳଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ବାତ୍ୟା ପରେ ରାଜଧାନୀରେ ଦେଖାଦେଇଛି ଭୟଙ୍କର ଜଳ ସଙ୍କଟ। ବିଦ୍ୟୁତ ସରବରାହ ନଥିବାରୁ ସହରରେ ଜଳଯୋଗାଣ ବାଧାପ୍ରାପ୍ତ ହୋଇଛି। ଟ୍ୟାଙ୍କର ଯୋଗେ ଯେଉଁ କେତେକ ସ୍ଥାନରେ ଜଳଯୋଗାଣ ହେଉଛି, ତାହା ପୁଣି ସମୁଦ୍ରକୁ ଶଙ୍ଖେ।
ଅସୁବିଧା କ'ଣ, ପାଣି ଟିକେ ନାହିଁ, ଖାଇବା ପାଇଁ ନାହିଁ କି ଚଳିବା ପାଇଁ ନାହିଁ, କି ଆଜି ପିଲାଙ୍କୁ ଗାଧୋଇବା ପାଇଁ କିଛି ସୁବିଧା ନାହିଁ, କି କୌଣସି ମାନେ ଘର ଦ୍ୱାର ଏତେ ଭଙ୍ଗାରୁଜା ହେଇକି ସବୁ ଇଏ ହେଇଗଲାଣି, ପାଣି ଟିକେ କିଛି ସୁବିଧା ନାହିଁ।
ପାଣି ଟୋପେ ପାଉନୁ, ଆମେ ତିନି ଜଣ ଗାଧେଇ ବି ପାରୁନୁ, ମାନେ କୌଣସି ପ୍ରକାର କାମ ବି କରିବାକୁ ଯାଇ ବି ପାରୁନୁ, ଗାଧେଇ ବି ପାରୁନୁ। ଖାଲି ପାଣି ଟୋପେ ପାଇଁ ଘଣ୍ଟା ଘଣ୍ଟା ଦିନ ଏଇଠି ସରୁଛି ଏଠି। ଆଉ ତା ସହିତ ଝଗଡ଼ା ଝାଣ୍ଟି, ବାଡ଼ିଆ ପିଟା, ମରାମରି ଏଠି ହେଉଛୁ।
ପାଣି ଅନ୍ୟଠାଇ ଦିଆଗଲା, ଆମକୁ ଏଠି ରଗାରେ ଲୋକଙ୍କୁ ବାଡ଼ା ପିଟା କରିକି ବର୍ତ୍ତମାନ ଟାଙ୍କି ଗାଡ଼ି ଫେରିଆ ନେଇଯାଇଛି, ସେପଟେ ଝଗଡ଼ା କରିଛନ୍ତି।
ବାତ୍ୟା ପରେ ଲୋକଙ୍କ ସାହାରା ପାଲଟିଛି କୂଅ ଓ ନଳକୂଅ। ସକାଳଠୁ ରାତି ଯାଏଁ ଟ୍ୟୁବୱେଲ୍ ଓ କୂଅ ପାଖରେ ଲାଗୁଛି ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ପାଣି ବାଲ୍ଟିଟିଏ ମିଳୁଛି।
ବାତ୍ୟାରେ ତ ସବୁ ଇଲେକ୍ଟ୍ରିକ୍ ଦ୍ୱାରା ଭାଙ୍ଗିଯିବ, ସବୁ ପ୍ରୋବ୍ଲେମ୍, ସମସ୍ତଙ୍କର ଅସୁବିଧା ହେଉଛି। ତେଣୁ ଏଇ ବସ୍ତିରେ 100-150 ଘର ପରିବାର, ଗୋଟିଏ ନଳ କୂଅ ଗୋଟିଏ, ସେ କୂଅରେ ଯାହା ଆଉ କ'ଣ କରିବୁ, ସେଇ ହିସାବରେ ଧାଡ଼ି ଲାଗିକି ପାଣି ଯେମିତି ଜୀବନ ରକ୍ଷା କରିବା ପାଇଁ କଷ୍ଟ କଟିକି ଚଳୁଛୁ।
ଆଉ ଆମେ ଏତେ ବାଟରୁ ଆସୁଛୁ, ଆଉ ଲାଇନ୍ ଲଗେଇକି ପାଣି ନେଉଛୁ। ଆମ ପାଣି ଭଲ ଏମିତି ମଇଳା ଅପରିଷ୍କାର ହେଇକି ରହୁଛି, ଆମେ ଜୀବନ ବଞ୍ଚିବାକୁ ଟିକେ ପାଣି ନେଇକି ଖାଉଛୁ।
ଲୋକମାନେ ବାଧ୍ୟ ହୋଇ ଭଡ଼ାରେ ଜେନେରେଟର ସେଟ୍ ଆଣି ଟାଙ୍କିକୁ ପାଣି ଉଠାଉଛନ୍ତି। ଆଉ ପରିସ୍ଥିତିର ଫାଇଦା ଉଠାଉଛନ୍ତି ଜେନେରେଟର ବାଲା। ମନ ଇଚ୍ଛା ଭଡ଼ା କଷୁଛନ୍ତି ବିପନ୍ନଙ୍କଠାରୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।